ବିଜେପୁର ବିଧାୟିକା ତଥା ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କୁ ବଡ଼ ଦଣ୍ଡ। ଜୟ ଜଗନ୍ନାଥ କହି ଫସିଲେ ମନ୍ତ୍ରୀ ରୀତା ସାହୁ। ୭୦ ଲକ୍ଷ ସ୍ଵର୍ଣ୍ଣ ମୁଦ୍ରା ଜୋରିମାନା ଦେବାକୁ ହୋଇଛି ନିର୍ଦ୍ଦେଶ। ଆଉ ଏହି ଆଦେଶ ଦେଇଛନ୍ତି ମହାରାଜ କଂସ। ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଏଭଳି ପରିସ୍ଥିତିରେ ରାଜଦରବାରକୁ ମୁଖ୍ୟ ଅତିଥି ଭାବେ ଆସିଥିଲେ ମନ୍ତ୍ରୀ ରୀତା ସାହୁ। ମଞ୍ଚ ଉପରେ ନିଜର ଅଭିଭାଷଣ ରଖୁଥିବା ସମୟରେ ହଠାତ୍ ଉଚ୍ଚାରଣ କରିଥିଲେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଶୁଣି ରାଗି ଯାଇଥିଲେ ମଥୁରା ନରେଶ କଂସ ମହାରାଜା। କାରଣ କୃଷ୍ଣଙ୍କ ଅନ୍ୟ ନାମ ହେଉଛି ଜଗନ୍ନାଥ, ଆଉ କୃଷ୍ଣ ହେଉଛନ୍ତି କଂସର ଶତ୍ରୁ। ମନ୍ତ୍ରୀ ରୀତା ସାହୁ କଂସଙ୍କ ଦରବାରରେ ଜୟ ଜଗନ୍ନାଥ କହିଥିବାରୁ କଂସଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କ୍ଷମା ବଦଳରେ ମନ୍ତ୍ରୀ ରୀତା ସାହୁଙ୍କୁ ୭୦ ଲକ୍ଷ ସ୍ଵର୍ଣ୍ଣ ମୁଦ୍ରା ଜରିମାନା କରି ଦଣ୍ଡିତ କରିଛନ୍ତି କଂସ ମହାରାଜା। ଅନ୍ୟପକ୍ଷରେ ବରଗଡ଼ରେ ଜମୁଛି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ପଞ୍ଚମ ଦିନରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ଚାଲିଥିବା ବେଳେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଜାମଳାର୍ଜୁନ ବଧ, କାଳୀୟ ଦଳନ ହୋଇଥିଲା। ସେହିପରି ମଥୁରାରେ ମହାରାଜ କଂସ ଜରାସନ୍ଧକୁ ପରାସ୍ତ କରି ହେତି ଓ ପ୍ରହତୀଙ୍କୁ ବିବାହ କରିଛନ୍ତି ଏବଂ କୃଷ୍ଣଙ୍କୁ ନିହତ କରିବା ଉଦ୍ଦେଶ୍ୟରେ ରଙ୍ଗସଭା ଆୟୋଜନ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଧନୁଯାତ୍ରାର ଷଷ୍ଠ ଦିନରେ ମଥୁରାରେ ରଙ୍ଗସଭା ଆୟୋଜନ କରି କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଯୋଜନା ରହିଛି। ସେପଟେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋପୀଙ୍କ ବସ୍ତ୍ରହରଣ ଏବଂ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ପ୍ରଦର୍ଶିତ ହେବ। Bureau report, mobile news 24x7।